ତମେ ତାଙ୍କୁ ଟିକେ ଟାଇମ୍ ଦିଅ। ଆଉ ମୋର ପୁରା ବିଶ୍ୱାସ ଅଛି ଯେ ସେ ଯେଉଁ କଥା ଏତେ ଦିନ ଧରି ତମମାନଙ୍କ ଆଗରେ କହିପାରୁନାହାନ୍ତି, ସେ ଦିନେ ନା ଦିନେ ସେ କଥା ମୋ ଆଗରେ ନିଶ୍ଚୟ କହିବେ। ଆଉ ମୁଁ ଜାଣିବା ମାତ୍ରେ ତମେ ସେ କଥାଟି ବି ନିଶ୍ଚୟ ଜାଣିପାରିବ। ଆଉ ତାପରେ ଆମେ ଦି ଜଣ ମିଶି ତାଙ୍କର ସେ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିଦେବା।
ତା ବାପା ଏମିତି ଗୋଟେ କାମ କରୁଛି ବୋଲି ମୋ ଝିଅ ଜାଣିବା ପରେ ଏ ସମାଜରେ ସେ ମୁଣ୍ଡ ଟେକି ଚାଲିପାରିବ ତ? କେବଳ ଆଙ୍କରି ପାଇଁ ଆମେ କୋଉଠି ମୁହଁ ବି ଦେଖେଇ ପାରିବୁନି। ନା, ଏମିତି ଜୀବନ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ। ହଁ, ମରିଯିବାଟା ଭଲ। ହେଇନେ ବିଷ ପି, ବିଷ ପି ତୁମା।
ଆଂଶିକା, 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 କ'ଣ ହେଲା?
ନା ଭାଉଜ, ମୋର ସେମିତି କିଛି ବି ହେଇନି। ମୋର ବାସ୍ ହାତ ଆଉ ଗାଲ ମଇଳା ହେଇଯାଇଥିଲା, ଆଉ ସେତେବେଳେ ମୁଁ ତାକୁ ସଫା କରିପାରୁନଥିଲି ତ ସେଇଥିପାଇଁ ରାଗି ଯାଇଥିଲି। ଏଇଟା ହିଁ କାରଣ, ଆଉ ତାର କାରଣ କିଛି ବି ନୁହଁ। ମୁଁ ସତ କହୁଛି ଭାଉଜ, ମୋ କଥା ବିଶ୍ୱାସ କର, ମୋର କିଛି ବି କହିବାର ନାହିଁ। ଆଉ ମୋ ସହିତ ସେମିତି କିଛି ବି ଘଟଣା ଘଟିନି। ମୁଁ ଏମିତି ସବୁବେଳେ ମନକୁ ମନ ପାଗଳି ପରି କାମ କରେ, ଆଉ କାହିଁକି କରେ ସେ କଥା ବି ମୁଁ ଜାଣିନି।
ତମେ କିଛି ନ କହିଲେ ବି ମୁଁ ଏକଥା ଭଲ ଭାବରେ ଜାଣିଗଲିଣି ଯେ ତମ ସହିତ କିଛି ଗୋଟେ ଘଟିଛି। ହେଲେ ତମେ ସେ କଥା ମୋତେ ବି କହିବାକୁ ଚାହୁଁନ, କିନ୍ତୁ କ'ଣ ପାଇଁ? ତମେ ସତ କଥା କହିବାକୁ ଏତେ ଡରୁଛ କାହିଁକି? ତମକୁ ଏ ପରିବାରର କିଏ ସତ କଥା କହିବାରୁ ଅଟକଉନାହାନ୍ତି ତ? ନା ଏ ପରିବାର ଲୋକ ହିଁ କିଏ ତମ ସହିତ ଏମିତି କିଛି କରିଛନ୍ତି ଯୋଉ କଥା ତମେ ଆମ ଆଗରେ କହିବାର ସାହସ କରିପାରୁନ?
ଭାଉଜ, ତମେ ମୋ ପାଇଁ ଜମାରୁ ବ୍ୟସ୍ତ ହଉନି, ମୋର କିଛି ବି ହେଇନି, ମୁଁ ପୁରା ଠିକ୍ ଅଛି। ଆଉ ବାସ୍ ମତେ ଟିକେ ଏବେ ଶୋଇବାକୁ ଦିଅ।
କିନ୍ତୁ ତମେ ତ ଏପର୍ଯ୍ୟନ୍ତ କିଛି ବି ଖାଇନ।
ନା ଭାଉଜ, ମତେ ଜମାରୁ ବି ଭୋକ ଲାଗୁନି, ତ ମୁଁ କିଛି ଖାଇବିନି। ଆଉ ତମେ ବି ମତେ ଖାଇବା ପାଇଁ ବାଧ୍ୟ କରନି।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ତମକୁ ବାଧ୍ୟ କରିବିନି। ତମେ ଏବେ ଶୋଇଯାଅ। ଆଉ ହଁ, ତମକୁ ଯଦି କିଛି ଦରକାର ହୁଏ ତାହେଲେ ମୋତେ କଲ୍ କରି ଡାକିପାରିବ।
Thank you ଭାଉଜ, ତମେ ମୋ କଥା ଏତେ ଭଲ ଭାବରେ ବୁଝିପାରୁଥିବାରୁ thank you.
ଏଥିରେ thank you କହିବାର କ'ଣ ଅଛି? କିଏ କ'ଣ ନିଜ ଭାଉଜକୁ କେବେ thank you କୁହନ୍ତି? କିନ୍ତୁ ଗୋଟେ କଥା ମନେ ରଖ, ଯେଉଁଦିନ ତମର ମୋତେ କିଛି କହିବାକୁ ଇଚ୍ଛା ହେବ ସେଦିନ ତମେ ମୋତେ ନିଜ ଭଉଣୀ ବୋଲି ଭାବି ତମ ମନରେ ଯାହା ବି ଅଛି ତମେ ମୋତେ କହିପାରିବ। ଆଉ ହଁ, ମୁଁ ତମକୁ କଥା ଦଉଛି, ସେ କଥାଟି ଜାଣିବା ପରେ ତମ ମନରୁ ସେ ଦୁଃଖ କଷ୍ଟ ଦୂର କରିବା ପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ ସେସବୁ ନିଶ୍ଚୟ କରିବି। ହଉ, ଆଉ କିଛି କଥା ନାହିଁ, ଏବେ ତମେ ଡେରି ନକରି ଶୋଇଯାଅ। Good night.
ଦିବ୍ୟା, ମୋତେ ଅନୁ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ଆମ ବାହାଘର ସମୟରେ ସେ ପୁରାପୁରି ଭଲ ହୋଇଯାଇଥିଲା, ହେଲେ ଆଜି ପୁଣି ସେ ଆଗ ପରି ବିହେଭ୍ କରିଲା। ତା ମାନେ କ'ଣ ଏମିତି ସେ ପୁଣି ଛୋଟ ଛୋଟ କଥା ରିଆକ୍ଟ କରିବ?
ନା ନା, ସେମିତି କିଛି ବି ହେବନି। ତମେ ଜମାରୁ ଏତେ ବ୍ୟସ୍ତ ହୁଅନି।
ଚିନ୍ତାର ବିଷୟ ଏତିକି ଯେ ସେ ତାର ମନର କୌଣସି କଥା ଆମ ଆଗରେ ସେୟାର କରେନି। ହେଲେ ତମେ ଆଜି ତାର ଯେଉଁପରି ଭାବରେ କେୟାର ନେଲ, ସେଇଟା ଦେଖି ମୋତେ ଆଜି ବହୁତ ଖୁସି ଲାଗିଲା। ତା ସହିତ ମୋତେ ଏମିତି ଲାଗିଲା ଯେମିତି ସେ ତାର ମନର କଥା ତମ ଆଗରେ ସେୟାର କରିଦେବ। ହେଲେ ସେ ତମକୁ ବି କହିଲାନି। ଆଉ ଗୋଟେ କଥା ଜାଣିଛ, ମୁଁ ତାକୁ ବହୁତ ଭଲ ପାଏ। ତାକୁ ଯେତେବେଳେ ବି ଏମିତି କଷ୍ଟରେ ଦେଖେ, ମୋ ମନକୁ ବହୁତ କଷ୍ଟ ଲାଗେ।
ଆଲୋକ, ତମେ ଏମିତି ମନ ଦୁଃଖ କରନି। ଆଂଶିକା ଆଜି ସେ କଥା କହିଲେନି ବୋଲି ତା ମାନେ ନୁହେଁ ଯେ ସେ କଥା ଆମକୁ କେବେ ବି କହିବେନି। ତମେ ତାଙ୍କୁ ଟିକେ ଟାଇମ୍ ଦିଅ। ଆଉ ମୋର ପୁରା ବିଶ୍ୱାସ ଅଛି ଯେ ସେ ଯେଉଁ କଥା ଏତେ ଦିନ ଧରି ତମମାନଙ୍କ ଆଗରେ କହିପାରୁନାହାନ୍ତି, ସେ ଦିନେ ନା ଦିନେ ସେ କଥା ମୋ ଆଗରେ ନିଶ୍ଚୟ କହିବେ। ଆଉ ମୁଁ ଜାଣିବା ମାତ୍ରେ ତମେ ସେ କଥାଟି ବି ନିଶ୍ଚୟ ଜାଣିପାରିବ। ଆଉ ତାପରେ ଆମେ ଦି ଜଣ ମିଶି ତାଙ୍କର ସେ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିଦେବା।
Thank you Divya. ତମ ମୁହଁରେ କଥାରେ ଶୁଣି ମୋତେ ଏତେ ଶାନ୍ତି ଲାଗିଲା ଯେ ମୁଁ ତମ ଆଗରେ କହିପାରିବିନି। Thank you Divya, thank you so much.
ହଉ, ବହୁତ ଲେଟ୍ ହେଇଗଲାଣି, ଚାଲ ଏବେ ଆମେ ଡିନର କରିନେବା। ମା ବି ସେପଟେ ଆମ ପାଇଁ ଅପେକ୍ଷା କରିଥିବେ। ଆଂଶିକା ଆଜି ସେ କଥା କହିଲେନି ବୋଲି ତା ମାନେ ନୁହେଁ ଯେ ସେ କଥା ଆମକୁ କେବେ ବି କହିବେନି। ତମେ ତାଙ୍କୁ ଟିକେ ଟାଇମ୍ ଦିଅ। ଆଉ ମୋର ପୁରା ବିଶ୍ୱାସ ଅଛି ଯେ ସେ ଯେଉଁ କଥା ଏତେ ଦିନ ଧରି ତମମାନଙ୍କ ଆଗରେ କହିପାରୁନାହାନ୍ତି, ସେ ଦିନେ ନା ଦିନେ ସେ କଥା ମୋ ଆଗରେ ନିଶ୍ଚୟ କହିବେ। ତମେ ସେ କଥାଟି ବି ନିଶ୍ଚୟ ଜାଣିପାରିବ। ଆଉ ତାପରେ ଆମେ ଦି ଜଣ ମିଶି ତାଙ୍କର ସେ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିଦେବା।
ଆଂଶିକା କ'ଣ ସତରେ ଦିବ୍ୟାକୁ ସତ କଥା କହିଦବ?